ବାଗ୍ମୀ ବିଶ୍ଵନାଥ କରଙ୍କ 158ତମ ଜୟନ୍ତୀ ପାଳିତ। କଟକ ଜିଲ୍ଲା ମାହାଙ୍କା ବ୍ଲକ ମୂଳ ବସନ୍ତ ପଞ୍ଚାୟତ ବାଗ୍ମୀ ବିଶ୍ଵନାଥ କରଙ୍କ 158ତମ ଜନ୍ମ ଜୟନ୍ତୀ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ବାଗ୍ମୀ ବିଶ୍ଵନାଥ ସ୍ମୃତି ସଂସଦ ଓ ବିଦ୍ୟାଳୟ ପକ୍ଷରୁ ସ୍ୱର୍ଗତ ବିଶ୍ଵନାଥ କରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କବି ପ୍ରଶାନ୍ତ କୁମାର କର, ଇଞ୍ଜିନିୟର ଜିତେନ ରାଉତରାୟ, ଭ୍ରମରବ ରାଉତରାୟ, ପ୍ରଣୟ ବଳବନ୍ତରାୟ, ସମାଜସେବୀ ପଞ୍ଚାନନ ପଣ୍ଡା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ, ସମାଜସେବୀ ଉମେଶ ସାହୁ, କବି ଉତ୍ତମ ଚରଣ ଜେନା, ସଚିନ୍ଦ୍ର ସାହୁ, ବଟକୃଷ୍ଣ ଦାସ, ସତ୍ୟବାନ ସାହୁ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସାମ୍ବାଦିକ ରାମକୃଷ୍ଣ ସାହୁ, ଦୟାନିଧି ସାହୁ, ସଂଗ୍ରାମ ସାମଲ, ଅଜୟ ରାଉତ, ଅଜିତ ମହାନ୍ତି, ଆଇନଜୀବୀ କଳ୍ପତରୁ ରାଉତ, ରଞ୍ଜନ ବଳବନ୍ତ ରାୟ, ବସନ୍ତ ରାଉତ, ଶ୍ରୀରାମ ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ କରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱର୍ଗତ କରଙ୍କ 158ତମ ଜନ୍ମ ଜୟନ୍ତୀ ପାଳିତ ହେଉଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସର୍ବଶ୍ରୀ ବିଜୟ ନାୟକ, ଅନ୍ନପୂର୍ଣ୍ଣା ସାହୁ, ପ୍ରଦୀପ ନାଥ, ଶୁଭକାନ୍ତ ସେଠୀ, ସୁଭାଷ ସାହୁ, ପବିତ୍ର ମଲ୍ଲିକ, ସଞ୍ଜୀବ ଦେଓଗମ, ଗିରୀଶ ବାଳ ସ୍ୱାଇଁ, ନିହାରିକା ମହାପାତ୍ର, ସଲିଲ ଦାସ, ମାନସ ଦାସ, ମେଘୁଚରଣ ଘଡ଼େଇ, ମିତ୍ରଭାନୁ ପ୍ରଧାନ, ଭଗବାନ ସାମଲ, ଚିତ୍ତରଞ୍ଜନ ସିଂଙ୍କ ସମେତ ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। କଟକ ମାହାଙ୍କାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।